ଢେଙ୍କାନାଳରୁ ଆସୁଛି ବଡ଼ ଖବର। ଢେଙ୍କାନାଳ ସଦର ଫରେଷ୍ଟ କଲୋନୀରେ ଭୟଙ୍କର ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ହାତୀ ଘଉଡ଼ାଇବା ସ୍କ୍ୱାଡର ଜଣେ କର୍ମଚାରୀ ଆହତ ହୋଇଛନ୍ତି। ଆହତ କର୍ମଚାରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ହାତୀ ଘଉଡ଼ାଇବା ପାଇଁ ରଖାଯାଇଥିବା ବାଣ ବିସ୍ଫୋରଣ ହୋଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚିଛନ୍ତି।
ଏଇ ତ ଜଷ୍ଟ ଅଧଘଣ୍ଟା ଆଗରୁ ଏ ଘଟଣା। ତେଣୁ ବର୍ତ୍ତମାନ ଆମେ ଏଠି ପହଞ୍ଚିକି ତଦନ୍ତ ଜଷ୍ଟ ଆରମ୍ଭ କରିଛୁ। ଆମର ସାଇଣ୍ଟିଫିକ୍ ଟିମ୍କି ଡକେଇଛୁ, ବମ୍ ସ୍କ୍ୱାଡ଼କୁ ଡକେଇଛୁ। କାରଣ ପ୍ରଥମରୁ ଯେଉଁ ହାଲ୍ଲା ହେଲା ଯେ ଏଇଟା ଗ୍ୟାସ୍ ଫାଟିକି ହେଇଛି, ତା ନୁହଁ। ଏଠି କିଛି ମାନେ ତାଙ୍କର ଯେଉଁ ହାତୀ ଘୋଡ଼େଇବାର ଯେଉଁ ବମ୍, ସେ ଆମେ ସନ୍ଦେହ କରୁଛୁ। ତେଣୁ ତାକୁ ତଦନ୍ତ କରିବା ପାଇଁ ବୋଲି ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଏବଂ ଡଗ୍ ସ୍କ୍ୱାଡ଼କୁ ଡକେଇଛୁ। ବହୁତ ଶୀଘ୍ର ଜଣାପଡ଼ିଯିବ କେଉଁ କାରଣରୁ ଏଭଳି ଦୁର୍ଘଟଣାଟା ଘଟିଛି।
ଢେଙ୍କାନାଳ ଟାଉନରେ ଏଭଳି ଭାବରେ ଏଇ ଜାଗାରେ ଯେଉଁ ଜାଗାଟି ବମ୍ ଫୁଟିଛି ବି, ସେଇଟା ଠିକ୍ ନୁହେଁ, କେବେ ତା ଗ୍ରହଣଯୋଗ୍ୟ ବି ନୁହେଁ। ତାକୁ ସୁରକ୍ଷିତ ଏବଂ ଅନେକ ଦୂର ଜାଗାରେ ରଖିବା କଥା।
ଆମେ ଦୋକାନ ଆଗରେ ଠିଆ ହେଇଥିଲୁ, ହଠାତ୍ ସାଉଣ୍ଡ ଆବାଜ ଆସିଲା ଗୋଟେ। ଆମେ ଦେଖିଲା ବେଳକୁ ଗଛଟା ହଲିକି ତା ପଛପଟୁ ଧୂଆଁ ବାହାରୁଛି। ତାପରେ ଦେଖିଲୁ ଯେ ଆଜବେଷ୍ଟ ପୁରା ଉଡ଼ିକି ଆସିକି ରାସ୍ତା ଉପରେ ପଡ଼ିଲାଣି। ଆମେ ପୁରା ଡରିଗଲୁ। ଡରିକି ଫାୟାର ଷ୍ଟେସନ, ଫାୟାର କଲୋନୀ ଭିତରକୁ, ସରି, ଫରେଷ୍ଟ କଲୋନୀ ଭିତରକୁ ଆମେ ଧାଇଁଲୁ। ଧାଇଁବା ପରେ ଦେଖିଲୁ ଯେ ଆଜବେଷ୍ଟ ଘର ଭାଙ୍ଗି ଯାଇଛି, ତା ଭିତରୁ ଧୂଆଁ ବି ବାହାରୁଛି। ଆମେ ଧାଇଁକି ଗଲାବେଳକୁ ଜଣେ ଲୋକ ତା ତଳେ ଗୁରୁତର ପୁରା ଆହତ ହେଇକିନି ପଡ଼ିଛି।
ଏନେଇକି ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଆଶିଷ ଶତପଥୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଶିଷ, କେଉଁ ପରିସ୍ଥିତିରେ ଘଟିଲା ଏ ଦୁର୍ଘଟଣା? ଏନେଇକି ତଦନ୍ତ ପ୍ରକ୍ରିୟା କେମିତି କ'ଣ ଚାଲିଛି ଏବଂ ବର୍ତ୍ତମାନ ଆହତଙ୍କ ଅବସ୍ଥା ନେଇ କ'ଣ କହୁଛନ୍ତି ଡାକ୍ତର?
ଦେଖନ୍ତୁ ବନ୍ଦିତା, ଢେଙ୍କାନାଳ ଫରେଷ୍ଟ କଲୋନୀ ଭିତରେ ଯେଉଁଭଳି ଭାବରେ ଭୟଙ୍କର ବିସ୍ଫୋରଣ ଘଟିଲା, ବିସ୍ଫୋରଣ ଘଟିବା ପରେ ବରିଷ୍ଠ ଯୋଉ ପୋଲିସ ଅଧିକାରୀ ପହଞ୍ଚିଛନ୍ତି, SDPO ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ତା ସହିତ ଯଦି କହିବା ତେବେ ଫରେନ୍ସିକ ଟିମ୍ ମଧ୍ୟ ପହଞ୍ଚି ବମ୍ କେତେ ପରିମାଣ ଥିଲା ଏବଂ କିଭଳି ବିସ୍ଫୋରଣ ଘଟିଲା ତାହା ମଧ୍ୟ ଅନୁଧ୍ୟାନ କରି ବର୍ତ୍ତମାନ କରିସାରିବା ପରେ ବର୍ତ୍ତମାନ ଯିଏ ଘଟଣାରେ ଯିଏ ଆହତ ହୋଇଥିଲେ, ବିସ୍ଫୋରଣରେ ଗୁରୁତର ଆହତ ହୋଇଛନ୍ତି ସୁଜିତ ମଲ୍ଲିକ, ଏଲିଫ୍ୟାଣ୍ଟ ସ୍କ୍ୱାଡରେ କାମ କରନ୍ତି ଏବଂ ତାଙ୍କର ଅବସ୍ଥା ମଧ୍ୟ ବର୍ତ୍ତମାନ ଅତି ସଙ୍କଟାପନ୍ନ ରହିଛି ଏବଂ ତାଙ୍କର ଡାହାଣ ପଟ ଆଖି ଯାହା ଜଣାପଡୁଛି ଅଧିକ ମାତ୍ରାରେ କ୍ଷତି ହୋଇଛି, ଆଖିରେ ତାଙ୍କର ଲାଗିଛି ଏବଂ ବର୍ତ୍ତମାନ ତାଙ୍କର ଅବସ୍ଥା ସଠିକ ଭାବରେ କୁହାଯାଇ ପାରୁନାହିଁ। କିନ୍ତୁ ଡାକ୍ତରମାନଙ୍କ ଦ୍ୱାରା ବର୍ତ୍ତମାନ ତାଙ୍କର ଚିକିତ୍ସା ଗୋଟେ ପଟେ ବର୍ତ୍ତମାନ ଚାଲିଛି। କିନ୍ତୁ ଘଟଣା ପରେ ଯାହା ଜଣାପଡୁଛି ବନ୍ଦିତା, ବର୍ତ୍ତମାନ ଯେଉଁଭଳି ଭାବରେ ଭୟଙ୍କର ବିସ୍ଫୋରଣ ଘଟିଲା, ଏପଟେ ଯୋଉ ହାତୀ ବିଶେଷଜ୍ଞ ମାନେ ଯୋଉ ରହିଛନ୍ତି ମଧ୍ୟ ସେମାନେ ମଧ୍ୟ ମତ ପ୍ରକାଶ କରୁଛନ୍ତି ଯେ ଗୋଟେ କଲୋନୀ ଭିତରେ ପ୍ରକୃତରେ ଯେଉଁଭଳି ଭାବରେ ବିସ୍ଫୋରଣ ଘଟିଛି, ଏ ନିଶ୍ଚିତ ଭାବରେ କମ ମାତ୍ରାରେ ବମ୍ ନଥିଲା, ନିଶ୍ଚିତ ଭାବରେ ଅଧିକ ମାତ୍ରାରେ ବମ୍ ଥିଲା ଏବଂ ଯୋଉ ସିଫ୍ଟ କରାଯାଉଥିଲା କ୍ୱାର୍ଟର ଭିତରୁ ଜିନିଷ ସେଇ ରୁମ୍।
ବିଲକୁଲ, କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଲା ସେ ନେଇକି ତଦନ୍ତ କରାଯିବ। ଏ ନେଇକି ପୋଲିସ ଅଧିକାରୀମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟରେ ଗୁରୁତର ଅଛନ୍ତି କର୍ମଚାରୀ ଜଣକ, ତାଙ୍କର ଚିକିତ୍ସା ଚାଲିଛି। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ।